ପ୍ରବଳ ଚାପରେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ରାଜ ଖୋଲିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଅର୍ଚ୍ଚନା ନାଗ ମାମଲାରେ ଖୋଳତାଡ଼ ଯେହେତୁ ଜାରି ରହିଛି, ଆଜି ଇଡିରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ ଓ ଖଗେଶ୍ୱରଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଇଡିରେ ହାଜର ହେବାକୁ ଦୁଇ ଜଣଙ୍କୁ ସମନ ହୋଇଥିଲା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ ପ୍ରଧାନଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଜେରା କରାଯାଇଥିଲା। 2021ରେ ଅର୍ଚ୍ଚନା ନାଗ ଆଦିତ୍ୟ ପ୍ରେଷ୍ଟିଜ ଆଗ୍ରୋ କମ୍ପାନୀ ଗଠନ କରିଥିଲେ। 10 ଲକ୍ଷ ଟଙ୍କାରେ ଏହି କମ୍ପାନୀ ଅର୍ଚ୍ଚନା ଆରମ୍ଭ କରିଥିଲେ। ନୂଆ କାର୍ ଶୋରୁମ୍ ପାଇଁ ଏହି କମ୍ପାନୀ ଗଠନ ହୋଇଥିଲା ବୋଲି କୁହାଯାଇଥିଲା। ଏହି ସୂଚନା ଦେଇଛନ୍ତି ଅର୍ଚ୍ଚନା ନାଗଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ ପ୍ରଧାନ। ଅନ୍ୟ କେଉଁଠାରେ ଟଙ୍କା ଲଗାଇଛନ୍ତି ଅର୍ଚ୍ଚନା, ଖଗେଶ୍ୱର, ସେ ସମ୍ପର୍କରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ପଚରାଉଚରା କରିଛନ୍ତି ଇଡି ଅଧିକାରୀ। କେଉଁଠି ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ରହିଛି, କେତେ ଟଙ୍କାର ସମ୍ପତ୍ତି ଅଛି, କେଉଁଠି ଜମି, ଘର ଇତ୍ୟାଦି ରହିଛି, ସେ ନେଇ ମଧ୍ୟ ଖୋଳତାଡ଼ କରିଛି। ସେପଟେ ଖଗେଶ୍ୱରଙ୍କ ପତ୍ନୀ ଇଡିରେ ବି ହାଜର ହୋଇଛନ୍ତି। ଖଗେଶ୍ୱର ପାତ୍ରଙ୍କ ସମ୍ପତ୍ତି କେତେ, କେଉଁଠି ରହିଛି ତାଙ୍କ ସମ୍ପତ୍ତି, କେତେ ଟଙ୍କାର କାରବାର ହୋଇଛି, ସେ ନେଇ ଖଗେଶ୍ୱରଙ୍କ ପତ୍ନୀଙ୍କଠାରୁ ଅଧିକ ତଥ୍ୟ ପାଇବା ପାଇଁ ପଚରାଉଚରା ତାଙ୍କୁ ମଧ୍ୟ କରାଯାଉଛି। ସୁପ୍ରିମ ଅଟୋମୋବାଇଲର ପାର୍ଟନର ଅଛନ୍ତି ଖଗେଶ୍ୱରଙ୍କ ପତ୍ନୀ। ଅନ୍ୟପଟେ ଝାରପଡ଼ା ଜେଲରେ ଖଣ୍ଡଗିରି ଥାନା ଅଧିକାରୀ ଦୟାନିଧି ନାୟକ ମଧ୍ୟ ପହଞ୍ଚିଛନ୍ତି। ଜେଲରେ ଜଗବନ୍ଧୁଙ୍କ ହାତ ଲେଖା ସାମ୍ପଲ ସଂଗ୍ରହ କରାଯାଉଛି। ଏହାକୁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯିବ। ପୂର୍ବରୁ ଅର୍ଚ୍ଚନାଙ୍କ ହାତ ଲେଖା ଖଣ୍ଡଗିରି ଥାନା ପୋଲିସ ମଧ୍ୟ ସଂଗ୍ରହ କରିଥିଲା। ତେଣୁ ଏ ପ୍ରକାରର ଯେଉଁ ଗତିବିଧି ରହିଛି, ଇଡି ଚାରିପଟୁ ବର୍ତ୍ତମାନ ଅର୍ଚ୍ଚନାକୁ ଘେରିବା ପାଇଁ ଚେଷ୍ଟା କରୁଛି, ଯେଉଁଥିପାଇଁ ଅର୍ଚ୍ଚନା ନାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାପରେ ରହିଛନ୍ତି। ତାଙ୍କ ପାଇଁ ସବୁ ବାଟ ଧୀରେ ଧୀରେ ବନ୍ଦ ହେବା ଭଳି ଲାଗୁଛି। ଯେଉଁ କଥାଗୁଡ଼ିକ ସେ ଲୁଚେଇବାକୁ ଚାହୁଁଥିଲେ ବା କହୁନଥିଲେ, ଇଡିକୁ ସୂଚନା ଦେଇନଥିଲେ, ସେ କଥାଗୁଡ଼ିକୁ ବର୍ତ୍ତମାନ ଇଡି ଆଦାୟ କରିବା ପାଇଁ ଚାହୁଁଛି।
ଗୋଟେ କମ୍ପାନୀ ଫର୍ମେସନ୍ ହେଇଥିଲା ଅର୍ଚ୍ଚନା ନାଗ ଜଗବନ୍ଧୁ ଚାନ୍ଦଙ୍କର, ସେଇଟା ମୁଁ ଫର୍ମେସନ୍ କରିଥିଲି।
କୋଉ company?
Aditya Prestige Agro Private Limited.
କେବେ ହେଇଥିଲା ଏଇଟା?
2021ରେ।
21 କରିଥିଲେ।
ଏ ଭେହିକିଲ୍ ସୋରୁମ୍ ପାଇଁ।
କେତେ ଟଙ୍କା ସେଥିରେ ହୋଇଥିଲା, କ'ଣ କ'ଣ କାରବାର?
ନା, ଟ୍ରାଞ୍ଜାକ୍ସନ୍ କିଛି ହେଇନି, କମ୍ପାନୀ ଅଲରେଡ଼ି ବନ୍ଦ ହେଇଯାଇଛି। ନୂଆ ଭେହିକିଲ୍ ସୋରୁମ୍ କରିବା ପାଇଁ ଗୋଟେ କମ୍ପାନୀ କରିଥିଲେ। ତାପରେ ସିଏ ତାଙ୍କର କମ୍ପାନୀ ପାଇଁ ଯେଉଁ ପରବର୍ତ୍ତୀ ଯେଉଁ ଅଛି ଡକୁମେଣ୍ଟ ସବମିଟ୍ କରିବା କଥା, କମେନ୍ସମେଣ୍ଟଟା ସେ କଲେନି। ଆରଓସି କମ୍ପାନୀଟି ଅଲରେଡ଼ି କ୍ଲୋଜ୍ କରିଦେଇଛି। 10 ଲକ୍ଷ କ୍ୟାପିଟାଲ ଥିଲା, ତାପରେ ସେଇଟା କମ୍ପାନୀ ଅଲରେଡ଼ି କ୍ଲୋଜ୍ ହେଇଯାଇଛି।
ଅଧିକ ଆଲୋଚନା କରିବା ସମ୍ପର୍କରେ କଳିଙ୍ଗ TV principal correspondent P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଦୁଇ ତିନିଟି ବିଷୟବସ୍ତୁ ଚର୍ଚ୍ଚା ଭିତରକୁ ଆସୁଛି, ନିଶ୍ଚୟ ତ ଅର୍ଚ୍ଚନା ନାଗ ଚାପରେ ରହିଛନ୍ତି, କିନ୍ତୁ ଯେଉଁ ପ୍ରକାରର ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୂଚନା ଦେଇଛନ୍ତି, 10 ଲକ୍ଷ ଟଙ୍କାରେ କମ୍ପାନୀ ଆରମ୍ଭ କରାଯାଇଥିଲା, ଯାହାର ନାଁ ରହିଥିଲା ଆଦିତ୍ୟ ପ୍ରେଷ୍ଟିଜ ଆଗ୍ରୋ କମ୍ପାନୀ। ଆଉ ସେଠି ଉଦ୍ଦେଶ୍ୟ ରହିଥିଲା ନୂଆ କାର୍ ସୋରୁମ୍ କରାଯିବ। ଆଗ୍ରୋ ଏବଂ କାର୍ ଏଇ ଦୁଇଟି ଜିନିଷ ସେଥିରେ ତାଳମେଳ ନିଶ୍ଚୟ ରହୁନାହିଁ। ଆଉ ସେଠି 10 ଲକ୍ଷ ଟଙ୍କା କାହିଁ ଏବଂ 35 କୋଟି ଟଙ୍କା କାହିଁ, ତା ଭିତରେ ମଧ୍ୟ ତାଳମେଳ ନାହିଁ। ଅର୍ଥାତ୍ ଯିଏ ବି ତଥ୍ୟ ରଖୁଛନ୍ତି, ସେଥିରେ କିଛି ନା କିଛି ଅସଙ୍ଗତି ନିଶ୍ଚୟ ରହୁଛି।
ହଁ, ନିଶ୍ଚୟ। ଦେଖନ୍ତୁ ମୃଣାଳ, ଯେଭଳି ଭାବରେ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁ ତାଙ୍କର ଯେଉଁ ଖଗେଶ୍ୱରଙ୍କର ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ସେ ମଧ୍ୟ ଇଡିରୁ ବାହାରି ଯାଇଛନ୍ତି ଓ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଇଡି ଜେରା କଲା ପରେ ସେ ଇଡିରୁ ବାହାରିଛନ୍ତି। ତାଙ୍କର ଖଗେଶ୍ୱରଙ୍କର ଯିଏ ଚାର୍ଟାର୍ଡ ଆକାଉଣ୍ଟ ଅଛନ୍ତି, ତାଙ୍କର କହିବା କଥା ହେଉଛି, ତାଙ୍କର ଖଗେଶ୍ୱରଙ୍କର ଦୁଇଟି କମ୍ପାନୀ ଥିଲା, ସେଠି ନିୟମିତ ଭାବେ ଜିଏସଟି ଦେଉଥିଲେ। ତେଣୁ 1 ଲକ୍ଷ ଟଙ୍କା ଜିଏସଟି ଦେଉଥିବା କଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଯେଉଁ ଦାମୀ କାର୍ ଗୁଡ଼ିକ ଆସିଥିଲା, ବାରମ୍ବାର ଯେଉଁ ଆସୁଥିଲା ଲଗାତାର ଭାବେ, ତାକୁ ନେଇକରି ସେ ଗୋଟେ ପ୍ରକାର ସନ୍ଦେହ ପ୍ରକାଶ କରିଛନ୍ତି। ଅପରପକ୍ଷେ ତାଙ୍କର ସ୍ତ୍ରୀ, ଖଗେଶ୍ୱରଙ୍କ ସ୍ତ୍ରୀ ସସ୍ମିତା ପାତ୍ର କହିଛନ୍ତି ଯେ ଜଗବନ୍ଧୁ ତାଙ୍କୁ ଫସେଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି କଥା ଆସୁଛି। ଆଉ ଆପଣ ଯେଉଁଭଳି ଭାବରେ ପଚାରୁଥିଲେ କି ତାଙ୍କର ଯେଉଁ ଆଗ୍ରୋ ଇଏ ରହିଛି, ସେଇଥିରେ କୌଣସି ଟ୍ରାଞ୍ଜାକ୍ସନ୍ ହେଇନି। 2021ରେ ନୂଆ କାର୍ ସୋରୁମ୍ ପାଇଁ ସେ ସେଇଟାକୁ ନେଇଥିବା କଥା ତାଙ୍କର ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୋଜ ପ୍ରଧାନ କହିଛନ୍ତି ଅର୍ଚ୍ଚନାଙ୍କର। ତେବେ ଏଇଭଳି ଭାବରେ ତାଙ୍କର ଆଉ ଦୁଇଟି ମଧ୍ୟ କମ୍ପାନୀ ରହିଥିଲା, ଯେଉଁଥିରେ ଟ୍ରାଞ୍ଜାକ୍ସନ୍ ହେଇନି। ଇଏ ସେଲ୍ କମ୍ପାନୀ ନୁହଁ ତ? ଇଏ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ବିଭିନ୍ନ କମ୍ପାନୀ ରଖି, ସେଲ୍ କମ୍ପାନୀ ଭଳିଆ ରଖି ତାର ଟ୍ରାଞ୍ଜାକ୍ସନ୍ ହୋଇନି, ଯେଉଁ କମ୍ପାନୀ ଗୁଡ଼ିକ ଆରଓସି ବନ୍ଦ କରିଦେଇଛି। ତେଣୁ ଇଏ କାହିଁକି କମ୍ପାନୀ ଖୋଲିଥିଲେ, ଏଥିରେ କ'ଣ କାରବାର ହେଉଥିଲା, ସେ ନେଇକରି ଏଇଠି ତାର ଖୋଳତାଡ଼ ଜାରି ରଖିଛି ମୃଣାଳ।
ତେଣୁ ନିଶ୍ଚୟ ଯେତେବେଳେ ମାନେ ବିଭିନ୍ନ ଦିଗରୁ ବର୍ତ୍ତମାନ ଇଡି ତାର ତଦନ୍ତକୁ ଆଗକୁ ବଢ଼ାଉଛି, ଆଉ ଯେଉଁ ପ୍ରକାର ପ୍ରକ୍ରିୟା ବି ରହିଛି, କିଭଳି ଭାବରେ ଏତେ ବଡ଼ ସାମ୍ରାଜ୍ୟ, କଳା ସାମ୍ରାଜ୍ୟ ବିସ୍ତାର କରିପାରିଲେ, ତାକୁ ଖୋଜିବା ପାଇଁ ଯାଇ ଇଡି ବିଭିନ୍ନ ଦିଗରୁ ତଦନ୍ତକୁ ବଢ଼ାଉଛି। ସେଠି ମାନେ ଖଗେଶ୍ୱରଙ୍କର ପତ୍ନୀଙ୍କୁ ପଚରାଉଚରା କରାଯାଉଛି, ଏପଟେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା ସରିଛି, ଯେମିତି ଆପଣ ମଧ୍ୟ ସୂଚନା ଦେଲେ। ତା ଅର୍ଥ ଯେଉଁ ତଥ୍ୟଗୁଡ଼ିକ ସେମାନେ ରଖିଛନ୍ତି ଆଉ ଯେଉଁଭଳି ଭାବରେ ଯେତେ ଆୟ ଅର୍ଚ୍ଚନା ନାଗ କରିଛନ୍ତି, 35 କୋଟି ଟଙ୍କା ବୋଲି ଯାହାକୁ କୁହାଯାଉଛି, ତାର ପରିମାଣ ଅଧିକ ମଧ୍ୟ ହୋଇପାରେ, ତାକୁ ପ୍ରମାଣିତ କରିବା ପାଇଁ, ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ତାଙ୍କ ଯେଉଁ ତଥ୍ୟଗୁଡ଼ିକ ରହିଛି ସେଥିରେ ମେଳ ଖାଉନାହିଁ। ନିଶ୍ଚୟ ସେଇଥିପାଇଁ ଇଡି ବିଭିନ୍ନ ଦୃଷ୍ଟିକୋଣରୁ ତଦନ୍ତକୁ ଆଗକୁ ବଢ଼ାଉଛି ଆଉ ତା ଦ୍ୱାରା ବର୍ତ୍ତମାନ ଏଭଳି ସ୍ଥିତି ଆସିଲାଣି, ପୁରା ଅର୍ଚ୍ଚନା ନାଗ ପୁରା ଟ୍ରାପ୍ ଭିତରକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କର ତାଙ୍କର ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଗତକାଲି ହୋଇଥିଲା, ମାପଚୁପ ହୋଇଥିଲା। ଆଉ ଖଗେଶ୍ୱରଙ୍କର ମଧ୍ୟ ଠିକ୍ ଅର୍ଚ୍ଚନାଙ୍କ ପାଖ ଘରେ ଗୋଟେ ତିନି ମହଲା ଘର ରହିଛି, ତାର ମଧ୍ୟ ମାପଚୁପ ହୋଇଛି। ଆଉ ଅର୍ଚ୍ଚନାଙ୍କର ବିଶେଷ କରି ଯେଉଁ ବିଳାସପୂର୍ଣ୍ଣ କାର୍, ତାଙ୍କର ଯେଉଁ ଆସବାବପତ୍ର, ଆଣ୍ଟିକ୍, ଦୁର୍ଲଭ ଆଣ୍ଟିକ୍ ଯେଉଁ ରହିଛି, ତାଙ୍କର ପଲଙ୍କ କଥା କୁହନ୍ତୁ, ସୁନା ପଲଙ୍କ କଥା କୁହାଯାଉଛି, ରୂପାର ଟେବୁଲ କଥା, ଥାଳିଆ କଥା କୁହାଯାଉଛି, ଆଉ କିଛି ଆଣ୍ଟିକ୍ ଅଛି, ତାର ମଧ୍ୟ ମୂଲ୍ୟାୟନ କରୁଛନ୍ତି ଯେଉଁ ଅଥରିଟି ରହିଛନ୍ତି, ସେ ମୂଲ୍ୟାୟନ କରୁଛନ୍ତି। ଏବେ ଯେଉଁ ଦୁଇଟି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଦୁଇ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ତାଙ୍କର ପତ୍ନୀ ଖଗେଶ୍ୱର, ସେଥିରୁ ମଧ୍ୟ ଅନେକ ତଥ୍ୟ ପାଇଛି। ତ ସେଇ ଆଧାରରେ ସେ ତଦନ୍ତକୁ ଆଗକୁ ବଢ଼େଇବ ଇଡି। ଆଉ ଅପରପକ୍ଷେ ଆମେ ଯଦି ଦେଖିବା, 13 ତାରିଖରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଏହାର ଶୁଣାଣି ମଧ୍ୟ ରହିଛି। ତେଣୁ ସେଥିରେ ଯାହା ଜଣାପଡ଼ୁଛି, ଇଡି ପକ୍ଷରୁ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ତାଙ୍କୁ କୁହାଯିବ ଯେ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ତାଙ୍କର ଯେଉଁ ପକ୍ଷ ଗୁଡ଼ିକ ରହିଛି, ତାଙ୍କର ପକ୍ଷ ଗୋଟେ ମଜବୁତ ପକ୍ଷ ରଖିବ ଇଡି ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ। ତେବେ ଦେଖାଯାଉ, ଇଡି ଯାହା କୁହାଯାଉଛି କି ଆସନ୍ତା 9 ତାରିଖ ସୁଦ୍ଧା ତାଙ୍କର ଚାର୍ଜସିଟ୍ ଦାଖଲ କରିବେ। ତେଣୁ ଅପେକ୍ଷା କରାଯାଇଛି କ'ଣ ଚାର୍ଜସିଟ୍ରେ ଦାଖଲ କରୁଛନ୍ତି ଆଉ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ପାଇଁ।
ସେଇଥିପାଇଁ ବିଭିନ୍ନ ଦିଗରୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପାଇଁ ବର୍ତ୍ତମାନ ଇଡି ଲାଗି ପଡ଼ିଛି। ସେଇଥିପାଇଁ ଅର୍ଚ୍ଚନା ସମ୍ପୂର୍ଣ୍ଣ ଇଡି ଘେରରେ ରହିଛନ୍ତି, ଇଡିର ତଦନ୍ତ ଘେରରେ ରହିଛନ୍ତି। ବହୁତ ଧନ୍ୟବାଦ ହେମନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।